ସାହେବ, ସବୁ ଗୋଟେ ପାଉଡରଟେ ସରେଇ ସାରିଲୁଣୁ। ଆହୁରି ନଷ୍ଟ କରୁଛି।
Sol y arena, oh so bright.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି ଆଣ୍ଡ ବହୁତ ଖୁସିରେ ଅଛି। ବାକି ଆଜି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମର୍ଣ୍ଣିଂରୁ ମୁଁ ଉଠି ସାରିଲିଣି, ଏବେ ପ୍ରାୟ 5:30 ହେଇଛି। ଆକ୍ଚୁଆଲି ମୁଁ ଗାଧୁଆ ପାଧୁଆ କରି ଆସିଲି, ସେଥିପାଇଁ କିଛି ସିନ୍ଦୁର ଫିନ୍ଦୁର ଫେସ୍ରେ ଲଗେଇନି। କେବଳ ଗୋଟେ ସିରମ୍ଟେ ମୋର ଯେଉଁଟା ଡେଲି ୟୁଜ୍ର, ଗାଧୋଇ ଆସିବା ପରେ ତାକୁ ଲଗେଇ ଦେଇଛି ଆଉ କିଛି ସମୟ ତାକୁ ସୋକ୍ ହେବା ପାଇଁ ଫେସ୍ରେ ଛାଡ଼ି ଦେଇଛି। ତ ଏଠି ୱାସିଂ ମେସିନ୍ ଏବେ ମୁଁ ଲୁଗାପଟା ସବୁ ଯାହା କାଲିର ଥିଲା ସଫା ହେବା ପାଇଁ ପକାଇ ଦେଇଛି। ଏବେ ଚାଲିଲି ଘର ଓଳେଇବି। ଘର ଓଳେଇକି, ଆଜି ଯେହେତୁ ବୁଧବାର, ତେଣୁକରି ଉପର ଘର ଆମର ଖିଆପିଆ ଉପର ଘର ତ କିଛି ନାହିଁ, କେବଳ ଆମେ ତଳ ଘରେ ସବୁ ଖିଆପିଆ କରୁ। ଉପର ଘରେ ଆମେ ମାନେ ଆସିକି ଶୋଉ କି ବସୁ କି ଯାହା ବି ଆମ ଉପର ଘରେ କରୁ, କିନ୍ତୁ ତଳ ଘରେ ଖିଆପିଆ କରୁ। ତେଣୁକରି ତଳ ଘର ଲେଟ୍ରେ ପୋଛା ହେବ, ଉପର ଘର ମୁଁ ଆଗେ ଓଳେଇକି ପୋଛାପୋଛି କରିଦେବି। ତ ଚାଲନ୍ତୁ, let's start. ନିଜ କାମକୁ ଆଗେ ସାରିଦେବା, ତାପରେ ଶାଢ଼ୀ ଫାଢ଼ୀ ପିନ୍ଧି ରେଡ଼ି ହେଇକି ତଳକୁ ଯିବା। ତ let's start. Actually ମାନେ ଏଇ ପୋଛାରେ ପୋଛିବାଟା ମାନେ ବହୁତ ସହଜ। ଏଇଟା ହଜବେଣ୍ଡ ଅର୍ଡ଼ର କରିଥିଲେ ଫ୍ଲିପକାର୍ଟରୁ। ମାନେ ଏଇଟା କ'ଣ କହିଲେ, ଏଇଟା ଗୋଟେ ବୋଟଲ ଟାଇପ୍ର ରହୁଛି। ଏଥିରେ ମାନେ ତୁମର ଯେତିକି ପାଣି ଦରକାର ପାଣି, ଆ ଦେହରେ ବି ମାନେ ଘର ପୋଛା ଲିକ୍ୱିଡ଼ ୟା ଡେଟଲ୍, ଲିକ୍ୱିଡ଼ ୟା ଡେଟଲ୍ ଯାହା ବି ଚାହିଁବ ଆଡ଼୍ କରିଦେଇକି ଏମିତି ଏଇଠି ରଖିଦେବ। ତାପରେ ପୋଛାପୋଛି କଲାବେଳେ ଆଉ ପାଣି ଗୋଟେ ଜାଗାରେ ଆଣିବା ଦରକାର ନାହିଁ। ଏଇଟା ଏମିତି ଏଇ ଜାଗାଟା ଏମିତି ଚିପିଲେ ମାନେ ପାଣି ଆପେ ଆପେ ସ୍ପ୍ରେ ହେବ, ପୋଛି ପୋଛି ଚାଲିବ। ତ ଏଇଟା ବହୁତ ସହଜ, ମାନେ ପୋଛିବା ବି ବହୁତ ଭଲ ଲାଗେ। ତ ଏଇଟା ଯେଉଁ ଅର୍ଡ଼ର କରିଥିଲେ, ମାନେ ବହୁତ ଭଲ ହେଉଛି ପୋଛାପୋଛି କରିବାକୁ। ତ ଉପର ଘରେ ଗୋଟେ ରଖିଦେଇଛି ଆଉ ତଳ ଘରେ ବି ଗୋଟେ ରଖିଦେଇଛି। ଉପର ଘରୁ ପୁଣି କ'ଣ ଗୋଟେ ପୋଛା ଉପର ଘରକୁ ଆସିକି ନେବାକୁ ହେବ, ପୁଣି ତଳକୁ ଯିବା ପାଇଁ ନେବାକୁ ପଡ଼ିବ ନା। ତେଣୁକରି ଡବଲ୍ ଜାଗାରେ ଦୁଇଟା, ମାନେ ତଳେ ଉପରେ ଦୁଇଟା ଦୁଇଟା ରଖିଦେଲେ, ଗୋଟେ ଗୋଟେ ରଖିଦେଲେ ତ ସବୁଆଡ଼ୁ ପାଇବ। ତ ବହୁତ ବଢ଼ିଆ ପୋଛାଟା ଏଇଟା। ହଁ, ଆଉ ଗୋଟେ କଥା ବି କହିବାକୁ ଭୁଲି ଯାଇଥିଲି। ମାନେ କ'ଣ କହିଲେ, ଆର ଆଉ ଗୋଟେ ବଢ଼ିଆ ଜିନିଷ ହେଉଛି, ମାନେ ଏଇ ଯେଉଁ ତଳେ ଏଇ ଯେଉଁ ପୋଛା ହୁଏ, ଦେଖନ୍ତୁ ଘର ପୋଛାରେ କେତେ ସାରା ମାନେ ମଇଳା ବାହାରିଲା, ଯେଉଁଟାକି ଆମେ ୟାକୁ ମାନେ ଏଇ ସେଟ୍ରୁ, ଏଇ ଯେଉଁ ସେଟ୍ ହେଇଛି, ଏଇ ଯେଉଁ ଫୋଟ ଫୋଟ ହେଇଛି, ମାନେ ଏଇଥିରେ ହିଁ ସେଟିଂ ହେଇକି ଏମିତି ରହିଯାଉଛି। ତାକୁ ଆମେ ପୁଣି ପୋଛାପୋଛି କରିସାରିଲା ପରେ ଏମିତି କାଢ଼ିକି ମାନେ ନିଜ ହାତରେ ପୁରା ବହୁତ ଭଲସେ ଧୋଇକି ରଖିପାରିବା। ତ ୟାର ବହୁତ ବଢ଼ିଆ ବଢ଼ିଆ ମାନେ ପୋଛାର ସିଷ୍ଟମ୍ ଅଛି। ଏମିତିଆ ପୋଛା ଆଣି ପୋଛନ୍ତୁ, ସିରିୟସଲି କଷ୍ଟ ଆଦୌ ବି ହେବନି, ବହୁତ ବଢ଼ିଆ ଲାଗେ।
ତ ହଜବେଣ୍ଡକୁ ବହୁତ ବହୁତ thank you. ତ ଏଇଟା ସେ ମଗେଇଥିଲେ, ବହୁତ ଭଲ ଲାଗୁଛି ୟୁଜ୍ କରିବା ପରେ। ଆକ୍ଚୁଆଲି ଏଇଟା ଆପଣମାନଙ୍କୁ ସେୟାର କରିବାର କାରଣ ଏହା କି ଆପଣମାନେ ବି ଏଇ ପୋଛା, ମାନେ କହିବାର କାରଣ ହେଉଛି ଆପଣମାନେ ବି ଏଇ ଘର ପୋଛାଟା ଆଣି ବ୍ୟବହାର କରନ୍ତୁ। ଆକ୍ଚୁଆଲିରେ ବହୁତ ହେଲ୍ପଫୁଲ୍ ହେବ, ବହୁତ ଭଲ ବି ଲାଗିବ। ମାନେ ଏକ୍ସଟ୍ରା ଟାଇମ୍ ବି ମାନେ ଆପଣମାନଙ୍କ ପାଖରେ ରହିଯିବ। ପାଣି ବାଲ୍ଟି ଆଣେ, ସେଥିରେ ବୁଡ଼େଇ ପୋଛ, ପୁଣି ଧୁଆ ଧୁଇ କରିକି ପୁଣି ଶୁଖାଏ, ସବୁ କିଛି ବି କରିବାକୁ ପଡ଼ିବନି। ଆରାମସେ ତୁମେ ଏଥିରେ ପାଣି ଭର୍ତ୍ତି କରିଦେବ, ଏଥିରେ ପୁଣି ସ୍ପ୍ରେ କରି ପୋଛିବ, ପୁଣି ଏଇ କପଡ଼ାକୁ ଏଥିରୁ କାଢ଼ିଦେବ, ପୁଣି ନେଇକୁ ଆକୁ ହାତରେ ଆରାମସେ ପୋଛିଦେବ କି ୱାସିଂ ମେସିନ୍ରେ ପକାଇଦେବ, କିଛି ବି ପ୍ରୋବ୍ଲେମ୍ ନାହିଁ। ପୁରା ସବୁଆଡ଼ୁ ସହଜ। ତ ଚାଲ, ଘର ପୋଛା ସରିଲା, ଏବେ ଟିକେ ନିଜେ ସଜବାଜ ହେଇଯାଇ ପିନ୍ଧାପିନ୍ଧି କରି ତଳକୁ ଯିବା। ହଜବେଣ୍ଡ ବି ଅଫିସରେ, ରୋଷେଇବାସ କରିବାର ଅଛି। ପୁଅ ଶୋଇଛି, ପୁଅ ଉଠିଲେ ତା କଥା ବୁଝିବା। ଚାଲନ୍ତୁ, let's start. ଦେଖନ୍ତୁ, ମୁଁ ଏଇଟା ଏମିତି ଧୋଇଦେଲି, ପୁରା କ୍ଲିନ୍ ହେଇଗଲା ନା ନାହିଁ? ପୁରା କ୍ଲିନ୍ ହେଇଗଲା। ଏବେ ଆଉ ଏଥିରେ ଟୋଟାଲି ମଇଳା ନାହିଁ। ପୁରା ସୁବିଧା ନା ନାହିଁ? ଆରାମସେ ମାନେ ପୋଛାପୋଛି କରିବ, କିଛି ଟେନସନ୍ ନାହିଁ। ପୋଛାଟାକୁ ପୁରା ଏଡ଼େ ବଡ଼ଟାକୁ ଧରିକି ଆସି ତାକୁ ଧୁଆ ଧୁଇ କରିବା, ଏତେ ଟେନସନ୍ ନାହିଁ। ବାସ୍, ଏଥିରୁ କପଡ଼ାଟାକୁ କାଢ଼ିଦେବ, ଆଣିକି ଧୁଆ ଧୁଇ କରିଦେବ, ପୁଣି ଏଠି ଶୁଖେଇଦେବ। ଶୁଖେଇ ଦେଇ ସାରିଲା ପରେ ପୁଣି ଯେତେବେଳେ ଦରକାର ହେବ ନେଇ ସେଟିଂ କରିଦେଇ ପୁଣି ପୋଛିଦେବ, ପୁଣି ଆଣି ମାନେ ଧୁଆ ଧୁଇ କରିଦେବ। ପୁରା ବହୁତ ସହଜ ଆକ୍ଚୁଆଲି। ଏଇ ପୋଛା ଆଣି ଆକ୍ଚୁଆଲି ୟୁଜ୍ କରନ୍ତୁ। ଆପଣମାନଙ୍କର ମାନେ କ'ଣ କହନ୍ତିନି କି ଯେଉଁ ବଳଟା ବି ଖର୍ଚ୍ଚ ହେଉଥିବ, ମାନେ ଯେଉଁ କଷ୍ଟ ବି, ପାଣି ଆଣେ, ପୋଛେ, ସେତେ ବଡ଼ଟାକୁ ଧରିକି ପୋଛାଟାକୁ ଧରିକି ପୁଣି ଧୋଇବାକୁ, ଆଉ କିଛି ବି କାମ କରିବାକୁ ପଡ଼ିବନି। ପୁରା ଆରାମସେ ସବୁ କାମ, ମାନେ ଟାଇମ୍ ବି ବଳିବ, ଏପଟେ କାମ ବି ବହୁତ ଭଲସେ ହେବ, କିଛି ବି ଅସୁବିଧା ନାହିଁ। ଆକ୍ଚୁଆଲି ମାନେ କ'ଣ କହିଲେ, ସ୍ମାର୍ଟ ଯୁଗ ହେଲାଣି ନା, ଆମେ ଯେତେ ସ୍ମାର୍ଟ ଜିନିଷ ଯାହା ବି ଆସୁଛି ୟୁଜ୍ ହିଁ କରିବା। ସେପଟେ ୱାସିଂ ମେସିନ୍ରେ ବି ପାଣିଟା ମାନେ ଥରେ ସଫା ହେଇଗଲା। ମୁଁ ପାଣିକୁ ଡ୍ରେନ୍ କରି ଆଉ ଥରେ, ପାଣିକୁ ଡ୍ରେନ୍ କରିସାରିବା ପରେ ଆଉ ଥରେ ପାଣି ଦେଲି। ତାପରେ ତାକୁ ଗୁରେଇ ଦେବା, ଆଉ 10 ମିନିଟ୍ରେ ବୁଲେଇ ଦେଲେ ତାପରେ ସଫା ହେଇଯିବ। ଆଉ ଟିକେ ଧୋଇ ହେଇସାରିଲା ପରେ ତାପରେ ଶୁଖେଇଦେବା ଆଉ। ତାପରେ ରେଡ଼ି ହେଇ ମୁଁ ତଳକୁ ଆସିଲା ବେଳକୁ ଦେଖିଲି ମମି ଏଠି ବରା ଛାଣୁଛନ୍ତି। ତାପରେ ମୁଁ ଇଏ ଅଫିସ୍ ଯିବେ ବୋଲି ଭାତ, ମାନେ ଅରୁଆ ଭାତ ବସେଇଦେଲି। ଅରୁଆ ଭାତ ଯେହେତୁ ଲେଟ୍ରେ ଟିକେ ସମସ୍ତେ କଲେ ଖାଇବେ, ସେଥିପାଇଁ ଅଳ୍ପ କ୍ୱାଣ୍ଟିଟିର ଅରୁଆ ଭାତ ବସେଇଲି। ତାପରେ ଏପଟରେ କୋବି ଭଜା, ମାନେ କୋବି ଭଜା ନୁହଁ ତ, କୋବି କଷା ଟାଇପ୍ର କରିଛି। ଇଏ ହେଉଛି ପତ୍ରକୋବି, ପତ୍ରକୋବି ଆଉ ବୁଟ ଜାଇ, ସେ ହେଉଛି କଷା କଲି। ତାପରେ ବୁଟ ଜାଇ କଷା କରିସାରିବା ପରେ ଡାଲି ବି, ହରଡ଼ ଡାଲି ବି କରିଥିଲି। ୟାଙ୍କ ଟିଫିନରେ ମୁଁ ଭର୍ତ୍ତି କରୁଛି ଏଠି। ଟିଫିନରେ ଭର୍ତ୍ତି କରିସାରିବା ପରେ ତାଙ୍କ ଟିଫିନ୍ ସଜାଡ଼ିକି ବ୍ୟାଗ୍ରେ ପୁରେଇଦେବି, କାହିଁକିନା ତାଙ୍କର ଅଫିସ୍ ଲେଟ୍ ହେଉଛି ମର୍ଣ୍ଣିଂରୁ। ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ରୋଷେଇ କରେ ତାଙ୍କରି ପାଇଁ। ତ ଏଠି ଟିଫିନ୍ ବି ମୁଁ ପ୍ୟାକ୍ କରିଦେଲି ତାଙ୍କର, କାମ ସରିଗଲା। ଆକ୍ଚୁଆଲି ମର୍ଣ୍ଣିଂରୁ ତାଙ୍କ ପାଇଁ ତ ରୋଷେଇ ହେଉଛି, ବଟ୍ ବହୁତ ଜଲ୍ଦି ବି ରୋଷେଇ ସରିଲେ ବହୁତ ଭଲ, କାହିଁକିନା ଛୋଟ ଛୁଆମାନେ ହଇରାଣ କରୁଛନ୍ତି। ୟା ପରେ ମୁଁ ନିଜର କେୟାର ବି ନେଲି। କିଛି ନାଣ୍ଡି ମଗୁଲି ଆଣି ମୁଁ ନିଜେ ପିଇଦେଲି। ନାଣ୍ଡି ମିଶ୍ରି ପାଣି, ନାଣ୍ଡି ମଗୁଲି ସବୁବେଳେ ଆମର ବତୁରା ହୁଏ, ସକାଳୁ ସମସ୍ତେ ପିଅନ୍ତି। ତ ମୁଁ ବି ସେଥିରୁ ଅଳ୍ପ ଆଣି ପିଇଦେଲି। ଏଇଟା ପିଇଲେ ପେଟ ବହୁତ ଥଣ୍ଡା ରହିବ ଆଉ ବଡ଼ି ବି ହାଇଡ୍ରେଟ୍ ରହିବ, ବହୁତ ଭଲ ଦେହ ପାଇଁ। ତ ମୁଁ ଫାଷ୍ଟ ୟାକୁ ପିଇଦେଲି।
ତୁ କଳାଟା ମୋ ମୁହଁରେ ଲଗେଇ ଦେଇଛୁ।
ୟା ପରେ ରୋଷେଇ ସାରିବା ପରେ ମମି ଯେଉଁ ବରା, ନଳି ଆଉ ଚୁଡ଼ା ଭାଜିଥିଲେ, ମୁଁ ତାକୁ ନେଇ ଆସିଲି ଖାଇବା ପାଇଁ। ବହୁତ ଭଲ ବି ଲାଗୁଥିଲା। ଏଇଠି ପୁଅ ବି ବସିକି ତା'ର ମାନେ ନଳି ତ ଖାଉନି, ମାନେ ସେ ନେଇକି ତାକୁ ଛିଣ୍ଡେଇ, ମାନେ କ'ଣ କହିଲେ, ତାକୁ ପୁରା ଭାଙ୍ଗିକି ଚୁରମାର କରିକି ଚାରିଆଡ଼େ ପକାଉଛି। ଦେଖନ୍ତୁ, ମାନେ ଏତେ ଦୁଷ୍ଟାମି କରୁଛି, ସବୁ ଭାଙ୍ଗିକି ଚାରିଆଡ଼େ ପକେଇଲାଣି। ଓଇ ଟୁଗୁ, ହେଇ ଖଡ଼ି ଖାନା ଏକ ଛି ଗାଗା। ଓ ହେଲାଣି ଭଗବାନ, ପାଉଡର ସାହେବ, ଇଏ ସବୁ ଗୋଟେ ପାଉଡରଟେ ସରେଇ ସାରିଲୁଣୁ। ଖଟ ଦେଖନ୍ତୁ, ଖଟ, ଡ୍ରେସିଂ ଟେବୁଲ, ଆଉ କିଛି ଅବସ୍ଥା ନାହିଁ ଭଗବାନ। ସେଥିରେ ମତେ ପୁଣି ଖତେଇ ହଉଛି। ବୋଟଲ ଠିପିଟାକୁ ବି ନଷ୍ଟ କରିଦେଲାଣି ସାହେବ। କ'ଣ ହଉଛି? ମାନେ ମୁଁ କିଛି ସମୟ ପାଇଁ ଗୋଟେ ଭିଡ଼ିଓଟେ ଏଡ଼ିଟିଂ କରୁଥିଲି, ଜଷ୍ଟ ଟିକେ ବ୍ୟସ୍ତ ରହିଲି, ମାନେ 5 ମିନିଟ୍ କି 10 ମିନିଟ୍ ହେବ, ମାନେ ସେ ପୁରା ସବୁ ଏପଟ ସେପଟ କରିସାରିଲାଣି। କ'ଣ କହିବି ଭଗବାନ, ଘରଟାକୁ ପୁରା ପୁରା ଅଳିଆ କରିକି ରଖିଦଉଛି ସେ ପିଲା। କ'ଣ କରିଛି ସେ ଘରକୁ ସାହେବ, ଆହୁରି ନଷ୍ଟ କରୁଛି। ତାହେଲେ ଖାଇବୁନି ନାଇଁ କ'ଣ ଦୁଷ୍ଟ? ଫାଇନାଲି ଇଭିନିଂ ଟାଇମ୍ରେ କିଛିଟା କାମ ସରିଲା। ଇଭିନିଂରେ ମୁଁ ଫାଷ୍ଟ ପୁଅ ପାଇଁ ଆଗେ ଖାଇବା କରିଦିଏ, କାହିଁକିନା ସେ ଟୋଟାଲି ଭୋକ ସମ୍ଭାଳି ପାରେନି। ତେଣୁକରି ତା ପାଇଁ ଆଗୁଆ ରୁଟି କ୍ଷୀର ସେ ସବୁବେଳେ ଖାଏ ଇଭିନିଂରେ, ମାନେ ଇଭିନିଂରେ ନୁହଁ, ରାତିରେ। ଇଭିନିଂ ଟାଇମ୍ରେ ଶାଗୁ କ୍ଷୀରି ଯେଉଁ ଥାଏ, ମୁଁ ତାକୁ ଇଭିନିଂ ଟାଇମ୍ରେ ଦେଇଦିଏ। ତାପରେ ପେଟଟା ଟିକେ ଥଣ୍ଡା ରହିବ। ତାପରେ ରାତିରେ ତାକୁ ରୁଟି କ୍ଷୀର ବତୁରେଇ ଥାଏ। ତା ସହିତ ଡ୍ରାଏ ଫ୍ରୁଟ୍ସକୁ କିଛି କ୍ଷୀର ସହିତ ରୋଷ୍ଟ କରିକି ମୁଁ ତାକୁ ଦେଇଦିଏ। ଡ୍ରାଏ ଫ୍ରୁଟ୍ସ ମତଲବ ମାନେ ଏ କାଜୁ, ପିସ୍ତା, ପିସ୍ତାଚିଓ ଆଉ ମଖାନା, ଅଖରୋଟ ସବୁ ମିକ୍ସ କରିକି ପୁରା ପ୍ରୋଟିନ୍ ଟାଇପ୍ର କରିକି, ଯେଉଁଟାକି ପିଲା ପାଇଁ ବହୁତ ଭଲ, ମେଣ୍ଟାଲି ହେଲ୍ଥ ଆଉ ସବୁ କିଛି ପାଇଁ ବହୁତ ଭଲ। ସେଥିପାଇଁ ମୁଁ ତାକୁ ବି କରିକି ଦିଏ। ତ ରୁଟି କ୍ଷୀର ସହିତ ମିକ୍ସ କରିକି ମୁଁ ତାକୁ ଦେଇଦିଏ। ତା ଖାଇବା ବନେଇ ସାରିବା ପରେ ମୁଁ ଯାଇ ଯାହା ବି କରେ, କାହିଁକିନା ଛୋଟ ଛୁଆର କଥା ବୁଝିବା ଆଗ ନିହାତି ଦରକାର। ସେଥିପାଇଁ ତା'ର ଖାଇବାକୁ ବନେଇଥାଏ, କାହିଁକିନା ସେ ଭୋକ ଟୋଟାଲି ସମ୍ଭାଳି ପାରେନି। ତ ସରିଗଲା ତା ଖାଇବା ବନେଇବା ଇଭିନିଂ ଟାଇମ୍ରେ। ବାକି ରାତିରେ ଖାଇବା ପାଇଁ, ମାନେ ରାତିରେ ବନେଇବା ପାଇଁ ଏବେ ଅଛି ନଡ଼ିଆ ପରଟା ଆଉ ସିମେଇ। ଆକ୍ଚୁଆଲି ମୋ ଶ୍ୱଶୁରଙ୍କର ଇଚ୍ଛା ଅଛି, ତେଣୁକରି ସେ କହିଛନ୍ତି, ସେଥିପାଇଁ ନଡ଼ିଆ ପରଟା ଆଉ ସିମେଇ ହେବ। ସେଥିପାଇଁ ମୁଁ ନଡ଼ିଆ ବି ଅଲରେଡ଼ି ଏଠି କୋରେଇକି ରଖିଛି। ସେଥିପାଇଁ ସବୁ କାମ ଜଲ୍ଦି ଜଲ୍ଦି ସାରିକି ରଖିଦେଲେ, ତାପରେ ଏକାଥରେ ମାନେ ତିଆରି କରିକି ସବୁ ଜିନିଷ ରଖିଦେଲେ, ଯୋଗାଡ଼ ଯନ୍ତ୍ର କରି ତାପରେ ଏକା ସାଙ୍ଗରେ କରିବାକୁ ବହୁତ ଭଲ ଲାଗିବ। ଯେହେତୁ ଛୋଟ ଛୁଆ ଘରେ ଅଛନ୍ତି, ତେଣୁକରି ସବୁ ଜିନିଷ ଆଗୁଆ ହିଁ କରିକି ରଖିବା ଦରକାର। ତ ଚલો, ଏ କାମ ତ ସରିଗଲା, ଏବେ ବାକି କାମ ଧୀରେ ଧୀରେ କରିବା, ଚଳିବ। ବାକି ପୁଅର ଖାଇବା ଆଗେ ନିହାତି ଦରକାର। ମୁଁ ତା ଖାଇବାକୁ ବହୁତ ଇମ୍ପୋର୍ଟାନ୍ସ ଦିଏ, କାହିଁକିନା ତା'ର ଆଗେ ସରିବା ଦରକାର, କାହିଁକିନା ସେ ଟୋଟାଲି ଭୋକ ସମ୍ଭାଳି ପାରିବନି, ଭୋକ କଲା ମାତ୍ରେ କାନ୍ଦିବ। ତେଣୁକରି ତା ଖାଇବା ଆଗ ରଖିଦେଲେ କମ୍ପ୍ଲିଟଲି ତା'ର କେୟାର ନେବା ପାଇଁ କିଛି ପ୍ରୋବ୍ଲେମ୍ ହେବନି। ବାକି ସେ ଯାହା ବି ହଉ। ଆକ୍ଚୁଆଲି ଏ ଯେଉଁ ଡ୍ରାଏ ଫ୍ରୁଟ୍ସ କଥା କହିଲି, କାଜୁ, ପିସ୍ତା, ପିସ୍ତାଚିଓ, ମଖାନା, ଅଖରୋଟ ଆଉ କିସମିସ୍, ଶାଗୁ ବି ଏଥିରେ ମିକ୍ସ କରିପାରିବେ, ବଟ୍ ମୁଁ ଶାଗୁ ପୁଅକୁ ଅଲଗା ଗୁଣ୍ଡ କରିକି ଦିଏ। ମାନେ ଶାଗୁ ଭାଜିକି ଜଷ୍ଟ ଟିକେ ଘିଅରେ ତାକୁ ଗୁଣ୍ଡ କରିକି, ମାନେ କ୍ଷୀରି ଟାଇପ୍ର କରିକି ମର୍ଣ୍ଣିଂ ଟାଇମ୍ରେ ଆଉ ଇଭିନିଂ ଟାଇମ୍ରେ ଦିଏ। ଏମିତି କଲେ ଛୁଆଙ୍କର ପେଟ ଥଣ୍ଡା ରୁହେ ଆଉ ଭଲ ବି, ଓଜନ ବି ବଢ଼େ ଭଲ। ବାସ୍, ଡ୍ରାଏ ଫ୍ରୁଟ୍ସ ମୁଁ ସେଇଥିପାଇଁ ଡ୍ରାଏ ଫ୍ରୁଟ୍ସ ମୁଁ ଶାଗୁ ଆଉ ମିକ୍ସ କରେନି। ସେଥିପାଇଁ ଏତିକି ଏଇ କାଜୁ, ପିସ୍ତା, ପିସ୍ତାଚିଓ, ମଖାନା ଆଉ ଅଖରୋଟ, କିସମିସ୍, ଏଇ ଛଅଟା ଜିନିଷ ମୁଁ ଆଗେ ଭାଜିଦିଏ। ଭାଜିକି ତାକୁ ଗୁଣ୍ଡ ମାନେ ଗ୍ରାଇଣ୍ଡିଙ୍ଗ କରିଦିଏ। ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ତାକୁ କ୍ଷୀରରେ ରୋଷ୍ଟ କରି ଡେଲି ଗୋଟେ ଚାମଚ ଲେଖା ମୁଁ ଦିଏ, କାହିଁକିନା ଅଧିକ ଇଏ ଗୋଟେ ପ୍ରୋଟିନ୍ ଟାଇପ୍ର ହେଉଛି, ବଟ୍ ଛୋଟ ଛୁଆ ଯେହେତୁ ଆକୁ ହଜମ କରିପାରିବେନି, ତେଣୁ ଗୋଟେ ଚାମଚ ହିଁ ବେଷ୍ଟ, ଗୋଟେ ଚାମଚ ହିଁ ବେଷ୍ଟ। ଏଇଟା ଗୋଟେ ଛୁଆର ମାନେ ମେଣ୍ଟାଲି ହେଲ୍ଥ, ବଡ଼ିର ମାନେ ସବୁକିଛିର ଗ୍ରୋଥ୍ ପାଇଁ ବହୁତ ବଢ଼ିଆ ଜିନିଷ ଯେ ଆପଣ ବି ଆପଣଙ୍କ ପିଲାକୁ ବନେଇକି ଦିଅନ୍ତୁ। ବିଶ୍ୱାସ କରନ୍ତୁ, ବହୁତ ଭଲ ଜିନିଷ ଯେ। ଏଇ ଯେଉଁ ମୋ ପୁଅର ବନଉଛି, କେତେବେଳେ ଗୋଟେ କଲାବେଳେ ମୁଁ ଆପଣମାନଙ୍କୁ ନିହାତି ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ମୋ ପୁଅ ତ ସେପଟରେ ମାନେ ମୋ ଶାଶୁଙ୍କ ମମିଙ୍କ ପାଖରେ ଅଛନ୍ତି, ମାନେ ପୁରା ହୁମଦୁମ କରୁଛି। ସେ ତ ସବୁବେଳେ ଯେତିକି ସମୟ ଶୋଇବ ଶାନ୍ତ, ବାକି ସମୟ ବହୁତ ଦୁଷ୍ଟ। ତେଣୁକରି ସେ ସେପଟରେ ଅଛି, ଯିବା ତାଙ୍କ ପାଖକୁ। ତ ଚାଲ, ଏବେ ରୁଟି କ୍ଷୀରକୁ କିଛି ଘୋଡ଼େଇ ଦେବା। ବାସ୍, ଇଏ ତାର ବତୁରୁ ଥାଉ। ବାକି ଇଏ ଘରେ ବନା ହେଇଛି ଗୋଟେ ମିଠା ଟାଇପ୍ର। ତ ଚାଲନ୍ତୁ, ଏବେ ପିଲାମାନଙ୍କ ପାଖକୁ ଯିବା, ଦେଖିବା ସେମାନେ କ'ଣ କରୁଛନ୍ତି। ଷ୍ଟାର୍ଟ। ସାହେବ ଆସି କୁଆଡ଼େ କ'ଣ କରୁଛ କି ଦି ଜଣ ଯାକ? ନୂଆ ବୋହୂ ହେଇଛ? Hello, hello, hello. ସାହେବ, ଆଶି ଆଶି ସାହେବ, କୁକୁ କୁକୁ। ନୂଆ ବୋଉ କାଇ ହେ?
ନୂଆ ବୋଉ ରେ, ନୂଆ ବୋଉ କାଇଁ?
ସାହେବ, ହେ ହେ ହେ। ତ ପିଲାମାନଙ୍କର ଦୁଷ୍ଟାମି ତ ଏମିତି ଦିନସାରା ହିଁ ଲାଗି ରହିଥିବ। ତାଙ୍କର ଦୁଷ୍ଟାମି ତ କହିହେବନି, ସେ ଦିନସାରା ଏମିତି ହିଁ ବଦମାସି କରନ୍ତି, କାହାକୁ ବସେଇ ଉଠେଇ ବି ଦିଅନ୍ତିନି। ଛାଡ଼, ତା ଛଡ଼ା ବାକି ଆମେ କିଛି କାମ କରିବା ସମୟରେ ମମି ହିଁ ହଇରାଣ ହୁଅନ୍ତି, କାହିଁକିନା ସେ ହିଁ ତାଙ୍କୁ ଧରନ୍ତି। ଆଉ ଖାସ୍ କରି ମୋ ପୁଅ ତ ବହୁତ ହିଁ ଦୁଷ୍ଟ, ମାନେ ବହୁତ ହିଁ ଦୁଷ୍ଟ, ମାନେ ବହୁତ ହିଁ ଦୁଷ୍ଟ। ସେ ଗୋଟେ ଜାଗାରେ ଶାନ୍ତ ବି ବସିପାରେନି ଗୋଟେ ମିନିଟ୍। ତେଣୁକରି ତାକୁ ସମ୍ଭାଳିବା ମାନେ ବହୁତ ମୁସ୍କିଲ। ଛାଡ଼, ମୁସ୍କିଲଟା ଆସି 2 ଇୟର୍ସ ହେବ, ମାନେ କ'ଣ କହନ୍ତିନି କି, ମାନେ ଅଭ୍ୟାସ ହେଇଗଲାଣି, ଅଭ୍ୟାସରେ ପରିଣତ ହେଇଗଲାଣି। ବଟ୍ ମୁଁ ଭାବୁଛି କି ଏବେ ସେ ବହୁତ ଛୋଟଟା ଅଛି, ଏବେ ଛୋଟଟା ଅଛି ବୋଲି ସେ କିଛି ଜାଣିପାରୁନି, ବହୁତ ସାରା ଦୁଷ୍ଟାମି କରୁଛି। ବଟ୍ ବଡ଼ ହେଲେ ସେମାନଙ୍କର ଆଉ ଏ ଯେଉଁ ଦୁଷ୍ଟାମି ଆମେ ଆଉ ଦେଖିବାକୁ ପାରିବାନି। କୁଆଡ଼େ ଯେ ସ୍କୁଲ ପଳେଇବେ କି କ'ଣ, ଆଉ ସେ ଜିନିଷ ଦେଖିବାକୁ ମିଳିବନି। ଆଉ ଲକ୍ରେ ହିଁ ଆମେ ବହୁତ ଖୋଜିଲେ ବି ପାଇବାନି। ତେଣୁକରି ଯାହା ବି ଦୁଷ୍ଟାମି କରୁଛନ୍ତି କରନ୍ତୁ, ତାକୁ ହିଁ ସମ୍ଭାଳିବାକୁ ପଡ଼ିବ। ମୁଁ ଆଗରୁ ଫାଷ୍ଟ ଫାଷ୍ଟ ଯେତେବେଳେ ନ୍ୟୁ ନ୍ୟୁ ମଦର୍ସ ହେଇଥିଲି, ମୋତେ ବହୁତ ଚିଡ଼ ଚିଡ଼ ଲାଗୁଥିଲା, ବହୁତ ଇରିଟେଡ଼ ହେଇଯାଉଥିଲି। ଏପଟେ ଫାଷ୍ଟ ମୋର ସିଜରିଆନ୍ ହେଇଥିଲା, ସେପଟେ ଦେହ ବି ବହୁତ ଖରାପ ରହିଥିଲା, ଏପଟେ ମାନେ ପୁଅ ବି ବହୁତ ହିଁ ଦୁଷ୍ଟାମି କରେ, ମୁଁ ବହୁତ ଚିଡ଼ଚିଡ଼ ହୁଏ। ତାପରେ ଧୀରେ ଧୀରେ ଯେତେବେଳେ ତା ସହିତ ମାନେ ନିଜକୁ ମାନେ କ'ଣ କହନ୍ତିନି କି ମିଶିବାକୁ ଚେଷ୍ଟା କଲି କି ମୋ ପୁଅ ସହିତ ଯେତେବେଳେ ମାନେ ଗୋଟେ ଇମୋସନାଲି ମା ତ ହେଇସାରିଲା ପରେ ଗୋଟେ ଇମୋସନାଲି ଆଟାଚମେଣ୍ଟ ଯେତେବେଳେ ପଳେଇ ଆସିଲା ଧୀରେ ଧୀରେ, ସେତେବେଳେ ମୁଁ ଆକ୍ଚୁଆଲିରେ ଭାବିଲି କି ନାଇଁ, ଏଇ ଟାଇମ୍ଟା ଆଉ ମାନେ ମୁଁ ବି ହଜବେଣ୍ଡ ବି ମୋତେ ବୁଝେଇଲେ କି ନାଇଁ, ଏଇ ଟାଇମ୍ଟା ଆଉ ଲାଇଫ୍ରେ ଆସିବନି, ଏଇ ଯେଉଁ ସମୟଟାକୁ ଆମେ ତା ସହିତ ଆଉ ବିତେଇ ପାରିବାନି। ମାନେ ଏମିତି କୋଳରେ ଶୋଇ ଖାଇବା, ଦୁଷ୍ଟାମି କରିବା, ତୁମ ସହିତ ଦିନ ସାରା ଟାଇମ୍ ସ୍ପେଣ୍ଡ କରିବା, ଏ ଦିନ ଆଉ ଦେଖିବାକୁ ମିଳିବନି। କାହିଁକିନା ସେ ନିଜ ବାଟରେ ସ୍କୁଲ ପଳେଇବ କି ଭଲ ମନ୍ଦ ମାନେ ପଳେଇବ।
ପାଠ ସାଠ ପଢ଼ିବ। ଆଉ ଏ ଦିନ ଦେଖିବାକୁ ମିଳିବନି। ତେଣୁକରି ଏବେ ହିଁ ତା ସହିତ ଯେତେ ହସ ମଜା ଖୁସି ମାନେ ଟାଇମ୍ ସ୍ପେଣ୍ଡ କରିବାଟା ହିଁ ବହୁତ ଭଲ। ତ ମୁଁ ବି ବହୁତ ଲକି, କାହିଁକିନା ଆକ୍ଚୁଆଲିରେ ମୋ ପୁଅ ବି ବହୁତ ବହୁତ ହି ଭଲ, କାହିଁକିନା ସେ ଛୋଟ ଛୁଆମାନେ ଖାଇବାକୁ ପିଇବାକୁ ହଇରାଣ କରନ୍ତି କି ବହୁତ ହି ଦୁଷ୍ଟାମି ସେ କରେ, ବଟ୍ ଏମିତି କେବେ ବି ମୋତେ ଆଜି ଯାଏଁ ଖାଇବାକୁ କି ଶୋଇବାକୁ ସେ ହଇରାଣ କରିନି। ସେ ମୁଁ ବହୁତ ଲକି ଫିଲ୍ କରେ କି ଏମିତି ଗୋଟେ ପିଲା ପାଇଛି। କେବେ ବି ଖାଇବାକୁ ସେ ହଇରାଣ କରିନି। କେବେ ଯଦି ଦେହ ଖରାପ ଥିବ କି କ'ଣ, ସେ ତେବେ ମାନେ ସିଏ ଖାଇବା ପିଇବା ପାଇଁ ହଇରାଣ କରିବ କି କିଛି ବି ଦୁଷ୍ଟାମି କରିବ, ବଟ୍ ନହେଲେ ସେ ସେମିତି କେବେ ବି କରିନି। ଟୋଟାଲି ଖାଇବା ପିଇବାରେ ମୋତେ କେବେ ବି ହଇରାଣ କରିନି। ମାନେ ମୁଁ କେବେ ବି ତାକୁ ଗୋଡ଼େଇକି କି ଇଏ କରିକି, ମଝିରେ ତାର ତା ଦେହ ଖରାପ ହେଇଯାଇଥିଲା ଯେ ମାନେ ଜମା ଖାଇଲାନି ପିଇଲାନି, ବହୁତ ହଇରାଣ କରିଦେଲା। ତାପରେ ଆମେ ଯେତେବେଳେ ଡକ୍ଟରଙ୍କୁ ଚେକଅପ୍ କରେଇଲୁ, ଡକ୍ଟର କହିଲେ ବ୍ଲଡ଼ ଇନଫେକ୍ସନ୍। ପୁଣି ସିଏ ପୁରା 4-6 ଦିନ ଭଳିଆ ସେ ପୁରା ତା ଦେହ ବହୁତ ହି ଖରାପ ହେଇଗଲା। ଟୋଟାଲି ଖାଉନଥିଲା। ସେଇ ଟାଇମ୍ରେ ବହୁତ କଷ୍ଟ ବି ଲାଗିଲା। ଆମେ ସେତେବେଳେ କେନ୍ଦ୍ରାପଡ଼ାରେ ଥିଲୁ, ମାନେ ଆମ ଘରକୁ ଯାଇଥିଲୁ ବୁଲିବାକୁ। ବଟ୍ ସେ ମୁଁ ତ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇଛି କି ତା ଦେହ କେତେ ଖରାପ ହେଇଥିଲା। ପୁରା 107 6 ଭଳିଆ ଜ୍ୱର ରହିଥିଲା। ତେଣୁକରି ଡକ୍ଟର କନସଲ୍ଟ କରି ବହୁତ କଷ୍ଟରେ ତା ଦେହ ଭଲ ହେଲା। ସେଥିପାଇଁ ଏବେ ମୁଁ ଆହୁରି ବି ମାନେ ସଚେତନ ହେଇଛି ତା ଦେହ ପ୍ରତି। ଆଉ ତାର ଖୁସି ସେ ଯାହା ବି କରୁ, ତାକୁ କେବେ ବି କିଛି କହୁନି, କାହିଁକିନା ଆକ୍ଚୁଆଲି ତା ଦେହ ଯେତେବେଳେ ଖରାପ ହେଉଛି, ସେତେବେଳେ ବୁଝି ହେଉଛି କି ଆକ୍ଚୁଆଲି ତା ଦୁଷ୍ଟାମିର ମୂଲ୍ୟଟା କ'ଣ। ସେ ଯେଉଁ ଦୁଷ୍ଟାମି କରୁଛି, ସେଇଟା ହେଉଛି ଆମର କେତେ ବଡ଼ ଖୁସି। ସେଥିପାଇଁ ମୁଁ ତାକୁ ଆଉ କେବେ ବି କିଛି କହୁନି। ସେ ଯାହା ବି କରୁଛି, ଛାଡ଼, ମାଫ କରୁ, ମୁଁ ବି ବହୁତ ଖୁସି। ଛାଡ଼, ଏଇଟା ତ ସବୁ ମାଆମାନଙ୍କର ଇମୋସନ୍ ଥିବ, କାହିଁକିନା ଛୁଆମାନଙ୍କ ପାଇଁ ନିଜ ମାନେ ମାଆମାନଙ୍କ ପାଇଁ ନିଜ ଛୁଆ ହିଁ ସବୁଠାରୁ ଇମ୍ପୋର୍ଟାଣ୍ଟ। ଏଇଟା ନିଜ ସବୁ ମାଆମାନଙ୍କର ଏଇଟା ଅନୁଭୂତି ହିଁ ଥିବ, ଯେମିତି ମୋର। ଛାଡ଼, ମୁଁ କ'ଣ ସବୁ ବକ୍ ବକ୍ କରିଯାଉଛି, ମୁଁ ବି ନିଜେ ଜାଣିନି। ପାଗଳ ଭଳି ଆପଣମାନଙ୍କ ସହିତ ଗପୁଛି। ବଟ୍ ହଁ, ମୋ ମନକୁ ଯେତେବେଳେ ବି ଯାହା ଆସେ, ମୁଁ ଆପଣମାନଙ୍କ ସହିତ କଥା ହୁଏ, because ଯେତେବେଳେ ମୁଁ ବ୍ଲଗ୍ ମାନେ ବ୍ଲଗ୍ ବନଉଛି, ଆପଣମାନଙ୍କ ସହିତ କଥା ହେଉଛି, ମୁଁ ନିଜର ସବୁ ମନ କଥା ଖୋଲିକି କହେ, କାହିଁକିନା ମୋତେ ବହୁତ ହି ଭଲ ଲାଗେ ଆପଣମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, କଥା ହେବା ପାଇଁ। ବାକି ଏବେ ନଡ଼ିଆ ପରଟା ଯେତେବେଳେ ପୁଅର କାମ ସରିଗଲା ପରେ, ମୁଁ ଏବେ ନଡ଼ିଆ ପରଟା ଯେହେତୁ ରାତିରେ ହେବ, ମୁଁ ତ ଏବେ ପରଟା କରିବିନି। ଏବେ 6:30 ଭଳିଆ ହେଇଛି, ତେଣୁକରି ଏବେ ମୁଁ ପରଟା କରିବିନି। ପରଟା ଏବେଠୁ କଲେ ତ ଥଣ୍ଡା ହେଇଯିବ। ଡାଡ଼ି ହେରିକା ଖାଇଲା ବେଳକୁ, ଡାଡ଼ି ଇଏ ଆସିଲା ବେଳକୁ ମାନେ ଅଫିସରୁ ମିନିମମ୍ 10ଟା। ତେଣୁ 10ଟା ଯେହେତୁ ହେବ, ମୁଁ ଏବେ ପରଟା କରିବିନି। ଏକାଥରେ 9ଟା, 8ଟା, 8:30, 8:30 କିମ୍ବା 9ଟା ବେଳକୁ କରିବି। ବାକି ସିମେଇ କରିବାର ଅଛି, ୟାକୁ କରିସାରେ ତାପରେ ସିମେଇ କରିବି। ପରଟା କରିସାରେ ତାପରେ ସିମେଇ କରିବି। ତେଣୁକରି ମୁଁ ନଡ଼ିଆକୁ ଆଗେ ଟିକେ ଜଷ୍ଟ ଭାଜିଦେଲି, ଟିକେ ଭାଜିଦେଲି ନଡ଼ିଆକୁ। ଆକ୍ଚୁଆଲିରେ ମୋ ଶ୍ୱଶୁର ନା, ଶ୍ୱଶୁର ନୁହନ୍ତି, ମାନେ ମୋ ଶାଶୁ ବି, ମାନେ ମୋ ଶାଶୁ ଘରେ ହିଁ ଟୋଟାଲି ମାନେ କ'ଣ କହିବି, ମାନେ ଏତେ ମୋ ଶାଶୁ ଶ୍ୱଶୁର ଆଉ ଜେଜେମା ଯେ ସମସ୍ତେ, ମାନେ ବିଶ୍ୱାସ କରନ୍ତୁ, ଏତେ ଚିନି ଖାଆନ୍ତି, ଏତେ ମିଠା ଖାଆନ୍ତି, ବିଲିଭ୍ କରିପାରିବେନି, ମାନେ ବହୁତ ହିଁ ମିଠା ଖାଆନ୍ତି। ଖାସ୍ କରି ସମସ୍ତଙ୍କ ଠାରୁ ଅଧିକ ମୋ ମାନେ ଶ୍ୱଶୁର, ମାନେ ଆମ ଡାଡ଼ି ଏତେ ମିଠା ଖାଆନ୍ତି, ମାନେ କହୁଛି ବା ଶିରାକୁ ପୁରା ପିଇଦେବେ। ମୁଁ ଫାଷ୍ଟ ଫାଷ୍ଟ ଯେତେବେଳେ ଆସିଲି, ତାଙ୍କୁ ଦେଖି ମାନେ ପୁରା ଆଶ୍ଚର୍ଯ୍ୟ ହେଇଯାଏ, କାହିଁକିନା ମୁଁ ଘରେ ଯେତେବେଳେ ଥିଲି, ମୋ ବାବାଙ୍କର ଯେହେତୁ ଡାଇବେଟିସ୍, ସେ ଏତେ ଚିନି ଖାଆନ୍ତିନି। ଆମର ବହୁତ ଚିନି କମ୍, କିନ୍ତୁ ମାନେ ଏଠି ଡାଡ଼ି ବହୁତ ହିଁ ଚିନି ଖାଆନ୍ତି। ଆକ୍ଚୁଆଲି ମୁଁ ବି ଟିକେ ମିଠା ଖାଇବାକୁ ଭଲ ପାଏ, ହେଲେ ଏତେ ବି ଖାଏନି ସବୁବେଳେ। ତ ମାନେ ଡାଡ଼ି ଏତେ ମିଠା ଖାଆନ୍ତି, ଆମର ସବୁ ପ୍ରାୟ ବହୁତ ହି ମିଠା ହୁଏ। ମାନେ ହରଡ଼ ଡାଲିରେ ବି ମାନେ ଡାଡ଼ିଙ୍କ ପାଇଁ ମିଠା ପଡ଼େ, ଚିନି ପଡ଼ିବ, ଲୁଣ ପଡ଼ିବ, ଭୃସଙ୍ଗ ପତ୍ରରେ ଯେଉଁ ଛୁଙ୍କ ହେଇସାରିବ, ଛୁଙ୍କ ହେଇସାରିଲା ପରେ ସେଥିରେ ଟିକେ ଚିନି ପଡ଼ିବ। ମାନେ ଡାଡ଼ି ମିଠା ଖାଆନ୍ତି, ମାନେ ବହୁତ ହି ସେ ମିଠା ଖାଆନ୍ତି। ସେଥିପାଇଁ ମାନେ ଘରେ ବି ସମସ୍ତଙ୍କୁ ପ୍ରାୟ ଅଭ୍ୟାସ ହେଇଗଲାଣି ମିଠା ଖାଇବା। ବଟ୍ ଇଏ ଖାଆନ୍ତିନି, ବେଶୀ ଚିନି ଖାଆନ୍ତିନି। ମୁଁ ବି ବେଶୀ ଖାଏନି।
ଯିଏ ଖାଇଲା ଖାଇଲା, ନ ଖାଇଲା ନାହିଁ। କିନ୍ତୁ ଡାଡ଼ିଙ୍କ ପାଇଁ ଯାହା ହେବ, ମାନେ ମମିଙ୍କର ବି ପୁରା ଅଭ୍ୟାସ ହେଇଗଲାଣି ଡାଡ଼ିଙ୍କ ପାଖରେ ପଡ଼ି। ଓଭିୟସଲି ସ୍ୱାମୀ ଖାଇଲେ ମାନେ ସ୍ତ୍ରୀର ଅଭ୍ୟାସ, ମାନେ ତାଙ୍କର ବି ପୁରା ଅଭ୍ୟାସ, ମାନେ ଏତେ ଚିନି ଭଗବାନ। କିନ୍ତୁ ଆକ୍ଚୁଆଲି ଡାଡ଼ି ବହୁତ ଡାଏଟ୍ ମେଣ୍ଟେନ୍ କରନ୍ତି, ମାନେ ସିଏ ତାଙ୍କର ମେଣ୍ଟେନ୍ ବହୁତ ଅଲଗା। ମାନେ ସେ ପୁରା କେହି ଉଠିନଥିବେ, 4ଟା ରାତିରୁ ଉଠିବେ, ଉଠିକି ନିଜର ନିତ୍ୟକର୍ମ ଗାଧୁଆ ପାଧୁଆ କରି ଦୋକାନ, ଯେହେତୁ ତାଙ୍କର ଦୋକାନ ବିଜନେସ୍, ତେଣୁକରି ତେଜରାତି ଦୋକାନ ମାନେ ଅଛି, ବିଜନେସ୍ ସେ କରନ୍ତି ଯେହେତୁ ବଡ଼ ଦୋକାନଟେ, ତେଣୁକରି ସେ ଦୋକାନ ଯେହେତୁ ଅଛି, ସେ 4ଟା ରାତିରୁ ଉଠି ତାଙ୍କର ଦୋକାନ ଫୋକାନ ଖୋଲି ଖିଆପିଆ କରି ସବୁ ତାଙ୍କର 4ଟା ରାତିରୁ। ଆଉ ତାଙ୍କର ପ୍ରତିଦିନ ମାନେ ଡାଡ଼ିଙ୍କର ପ୍ରତିଦିନ ମର୍ଣ୍ଣିଂରୁ ଉଠିବେ ମାନେ ହଳଦୀ ପାଣିଟା କମ୍ପଲସରି। ହଳଦୀ ପାଣି ଆକ୍ଚୁଆଲିରେ ବହୁତ ଭଲ। ସେ ହଳଦୀ ଆଉ ମହୁ ପକାଇ ପାଣି ପିଅନ୍ତି। ତାଙ୍କର ଆକ୍ଚୁଆଲି ଏଇଟା ସବୁବେଳେ କମ୍ପଲସରି। ଆଉ ହଳଦୀ ପାଣି ପିଇବା ଯୋଗୁଁ ସେ ବି କୁହନ୍ତି କି ମୋର ଡାଇବେଟିସ୍ ଫାଇବେଟିସ୍ କିଛି ହେଉନି, ପୁରାପୁରି ସିଓର ହେଇକି କହନ୍ତି। ଏମିତିରେ ବି ଏପର୍ଯ୍ୟନ୍ତ ତାଙ୍କର ଡାଇବେଟିସ୍ ଦେହ ଯେବେ ଖରାପ ହୁଏ, ଆମେ ମାନେ ପଟକିନା ଆମେ ଡାଉଟ୍ କରିଦେଉ କି କାଳେ ଡାଇବେଟିସ୍ ହେଇଥିବ, କିନ୍ତୁ ତାଙ୍କର ଯେତେଥର ଟେଷ୍ଟ ହେଇଛି ପୁରା ନେଗେଟିଭ୍ ଆସିଛି, ଟୋଟାଲି ଡାଇବେଟିସ୍ ନାହିଁ। ସିଏ ଆକ୍ଚୁଆଲି ବହୁତ ମେଣ୍ଟେନ୍ କରୁଛନ୍ତି, ମିଠା ସିନା ଖାଉଛନ୍ତି, ବହୁତ ହି କାମ କରୁଛନ୍ତି, ଦୋକାନରେ ବହୁତ ହି କାମ କରୁଛନ୍ତି। ଆଉ ଦିନ ସାରା ବି ବହୁତ କେବେ ବି ଶୋଇବାକୁ ସେ ଭଲ ପାଆନ୍ତିନି। ଖରାବେଳେ ବାସ୍ ଅଧଘଣ୍ଟା ମିନିମମ୍ ଶୋଇବେ, ବାକି ସେ ଶୋଇବେନି। ତାପରେ ଦିନ ସାରା ସେମିତି ଚାଲିଥିବେ। ତାପରେ ସକାଳୁ ମର୍ଣ୍ଣିଂରୁ 4ଟା ରାତିରୁ ଉଠି ତ ଗାଧୁଆ ପାଧୁଆ କରି, ମାନେ ସେ ହଳଦୀ ପାଣି କମ୍ପଲସରି ପିଇବେ। ତାଙ୍କର ଆକ୍ଚୁଆଲି ବହୁତ ହି ଭଲ ଗୁଣ ଯୋଗୁଁ ତାଙ୍କର କିଛି ବି ଦେହ ଖରାପ ହୁଏନି। ଏଇଟା ହେଉଛି କଥା। ହଉ, ସେମାନେ ସେମିତି ଭଲରେ ଥାଆନ୍ତୁ, ସେମାନଙ୍କ ଆଶୀର୍ବାଦ ଆମ ଉପରେ ବି ଥାଉ। ସେମାନେ ଭଲ ରହିଲେ ଆମେ ବି ଖୁସି ରହିବା। ତ ଚାଲ, ଏବେ କାମ ତ ସରିଲା, ନଡ଼ିଆ ବି ଭାଜି ସାରିଲି। କାମ କରିବା ଭିତରେ ଆପଣମାନଙ୍କ ସହିତ ଗପି ଗପି ବି ଅଧା କାମ ସରିଗଲା। ତ ଚାଲନ୍ତୁ, ଏବେ ଆଉ କିଛିଟା କାମ ଅଛି ସାରିଦେଇ, ତାପରେ ଏତିକି କାମ ରହିଲା। ମୁଁ ଖାଲି କଢ଼େଇଟା ଧୋଇଦେବି ଏଥିରୁ ନଡ଼ିଆଟା କାଢ଼ି, କାହିଁକିନା ଏଥିରେ ସିମେଇ ମୋର କରିବାର ଅଛି। ତାପରେ ପୁଣି କଥା ହେବ। ଆକ୍ଚୁଆଲି ବହୁତ ଗରମ ହେଉଛି। ମୋ ଫେସ୍ର ଅବସ୍ଥା ଦେଖନ୍ତୁ, ପୁରା ଝାଳ। ଅବଭିୟସଲି ଗ୍ୟାସ୍ ପାଖରେ ଛିଡ଼ା ହେଲେ ଗରମ ହିଁ ହେବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ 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 ଆପଣମାନେ ମୋତେ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ମୋ ଚ୍ୟାନେଲ୍ ବନ୍ଦନା ବ୍ଲଗ୍, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଏମିତି ପ୍ରତିଦିନ ବହୁତ ସାରା ବଢ଼ିଆ ବଢ଼ିଆ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ହ୍ୟାଲୋ, ହଉ ଚାଲ କିଛିଟା ଧୁଆ ଧୁଇ କରିଦେବା।
ଯା ମାମାକୁ ଦେଇଦେବୁ ଯା।
ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍। ତ ଏବେ ରାତି 11:30 ହେଇଗଲାଣି। ମୁଁ ବି ଖିଆପିଆ ସରିଗଲା। ଆକ୍ଚୁଆଲି ପରଟା ସିମେଇ ଯାହା ବି କରିଥିଲି ଖିଆପିଆ, ମୁଁ ଆପଣଙ୍କୁ ଭିଡ଼ିଓ ସୁଟ୍ କରି ଦେଖେଇ ପାରିଲିନି, କାହିଁକିନା ମୋ ପୁଅ ଏତେ ଦୁଷ୍ଟ ହେଲା, କାନ୍ଦିଲା, ମାନେ ହଇରାଣ କରିଦେଲା ଯେ ମୋତେ ମୁଁ ଆଉ ସବୁ କାମକୁ ମ୍ୟାନେଜ୍ କରି ତାକୁ ମ୍ୟାନେଜ୍ କରିବା ଭିତରେ ଆଉ ଭିଡ଼ିଓ କରିପାରିନି, ଭିଡ଼ିଓ ସୁଟ୍ କରିପାରିନି। ତ ବାକି ଯାହା ବି ଯେତିକି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସେୟାର କରିଛି। ତ ଖିଆପିଆ ସରିଗଲା। ହଜବେଣ୍ଡ ବି ଆଉ କହିନଥିଲେ, ହଜବେଣ୍ଡ ବି ଆଉ କହିକି ଯାଇନଥିଲେ, ତାଙ୍କର ମନ ଥିଲା। ବଟ୍ ତାଙ୍କ ଫ୍ରେଣ୍ଡସ୍ଙ୍କର ଜଣେ ତାଙ୍କ ଭାଇଙ୍କର ଡେଥ୍ ହେଇଯାଇଥିଲା। ଆଜି ତାଙ୍କର ବର୍ଷିକିଆ ଥିଲା, ସେ ଭୋଜିକୁ ଯାଇଥିଲେ। ତାଙ୍କର ବର୍ଷିକିଆ ଭୋଜି ଥିଲା, ତ ସେ ଯାଇଥିଲେ, ଗଲେ ଖାଇବାକୁ, ଘରକୁ ଆସିକି ଖାଇବାକୁ ଗଲେ। ତ ମୁଁ ବି ଜଲ୍ଦି ଜଲ୍ଦି ପୁଅକୁ ଖାଇବାକୁ ଦେଲି। ତାପରେ ତାକୁ ମୁଁ ଖାଇଲି, ତାକୁ ମମି ଡାଡ଼ିଙ୍କ ପାଖରେ ଛାଡ଼ିଲି। ସେ ବହୁତ ହଇରାଣ କରୁଥିଲା, ଛାଡ଼ିକି ବହୁତ ପୁରା ମାନେ ସିଏ ହେବା ମାନେ ସିଏ ଯେଉଁ ଦୁଷ୍ଟାମି ଯେତେବେଳେ କରେ, ମୁଁ ପୁରା ଖାଏ, ପୁରା ଗିଳି ପକାଏ। ମୋତେ ଲାଗେ ପୁରା ଗିଳି ଗିଳି ଖାଇନି ତ ଗିଳିଛି, ପୁରା ସ୍ପିଡ଼ଲି ଖାଇକି ତାକୁ ଆଣିକି ଶୁଆଇଲି। ତା ବାବା ବି ଆସିଗଲେଣି, ସିଏ ବି ଏବେ ଶୋଇଲେଣି। ତ 11:30 ରାତି ହେଇଗଲାଣି, ସେ ଆସିବାକୁ ଟିକେ ଲେଟ୍ ହେଲା, କାହିଁକିନା ସାଙ୍ଗ ଘରକୁ ଯେହେତୁ ଯାଇଥିଲେ, ଭୋଜିଟା ଥିଲା, ସିଏ ବି ଟିକେ ସେଠି ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଥିଲେ। ତ।
ତାଙ୍କର ବି ମନ ଭଲ ନଥିଲା, ତ କଥାବାର୍ତ୍ତା ହେଉଥିଲେ, ଟାଇମ୍ ସ୍ପେଣ୍ଡ କରି ଆସିଲେ। ତ ଲେଟ୍ ବି ହେଇଗଲାଣି, ନିଦ ଲାଗିଲାଣି। କାଲି ପୁଣି ଜଲ୍ଦି ଉଠିବାର ଅଛି ମର୍ଣ୍ଣିଂରୁ, କାହିଁକିନା ଇଏ ବି ଅଫିସ୍ ଯାଆନ୍ତି। ପହରଦିନ ତାଙ୍କର ଶନିବାର ଦିନ ଛୁଟି, କାହିଁକିନା ସେକେଣ୍ଡ ସଟରଡେ ଯେହେତୁ ତାଙ୍କ ଅଫିସ୍ ଛୁଟି, ବଟ୍ କାଲି ତ ଶୁକ୍ରବାର ଯିବେ। ତେଣୁ ମର୍ଣ୍ଣିଂରୁ ଉଠି ତାଙ୍କୁ ରୋଷେଇ କରିକି ଅଫିସକୁ ଦେବାର ଅଛି। ବାକି ମୋ ମୁହଁ ଫୁହଁ ଏବେ ପୁରା ଧୁଆ ଧୁଇ କରିସାରିଲିଣି, ସବୁ ପୁରା ତିଆରି ସରିଲାଣି, ବାସ୍ ଖାଲି ଶୋଇବି। ଖାଲି ଗୁଡ଼୍ ନାଇଟ୍ଟା ଜଣାଇବା ପାଇଁ ମୁଁ ଆପଣମାନଙ୍କୁ ଆସିଲି। ତ ମୋତେ ବହୁତ ନିଦ ଲାଗିଲାଣି, ଏବେ ମୁଁ ଯାଉଛି ଶୋଇବି। Bye bye, good night, love you all.